Hello friends, welcome to my channel Masti with Daily Food. ଆଜି ମୁଁ ମୋର ଡେଲି ଫୁଡ଼୍ରେ ପ୍ରସ୍ତୁତ କରିବି ଆଳୁ କଷା। ସେଥିପାଇଁ ମୁଁ ଏଠି ଛୋଟ ଛୋଟ ଆଳୁ ନେଇଛି, ଯେଉଁଟାକି ଆମେ ଗୁଡ଼ି ଆଳୁ ବୋଲି କହୁ। ତାହେଲେ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆଳୁ କଷା ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ଆଳୁକୁ ଧୋଇ ଦେଇଛି ଭଲ ଭାବରେ। ତାକୁ ମୁଁ ପ୍ରେସରରେ ନେବି। ପ୍ରେସର କୁକରରେ ମୁଁ ନେଇ ନେଇଛି ଆଳୁକୁ। ମୁଁ ଏବେ ପାଣି ଦେବି ସେଥିରେ। ପ୍ରେସର କୁକରରେ 2 3ଟା ସିଟି ମାରିଲା ପରେ ଓହ୍ଲେଇ ଦେବି ମୁଁ। ଏବେ ମୋର ଆଳୁ ସିଝିଗଲାଣି, ଥଣ୍ଡା ବି ହେଇଯାଇଛି। ମୁଁ ଚୋପା ଛଡ଼େଇ ଦେବି ତାକୁ। ଏମିତି ଗୋଟା ରହିବ। କରେଇ ମୋର ଗରମ ହେଇଗଲାଣି, ତେଲ ଦେବି ଏବେ। ତେଲ ଗରମ ହେଇଗଲାଣି, ଜିରା ଦେଇଦେବି ମୁଁ। ତାପରେ ମୁଁ ଏଠି 2ଟା ତେଜପତ୍ର ପକାଇବି। ତାପରେ ମୁଁ ପିଆଜ ପକାଇଦେବି। ଟିକେ ଲୁଣ ଦେବି। ପିଆଜକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ମୁଁ ଅଦା ଆଉ ରସୁଣକୁ ଚୋପା ଛଡ଼େଇକି ଗୋଟେ କୁଟଣାରେ ନେଇଛି, ତାକୁ ମୁଁ ଛେଚିବି। ଯେତେବେଳେ ବି ଆପଣ ଆଳୁ କଷା ପ୍ରସ୍ତୁତ କରୁଛନ୍ତି, ଛେଚା ମସଲା ବ୍ୟବହାର କରନ୍ତୁ, ବହୁତ ସୁନ୍ଦର ସ୍ୱାଦ ଆସିବ। ମୋର ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣ ଯେଉଁ ଛେଚା ମସଲାଟା ପକାଇବି। ତାକୁ ଭଲ ଭାବରେ କଷିବି, ପାଣି ଦେବିନି କିନ୍ତୁ। ଏଇଟା ସିମ୍ରେ ଆମେ 5 ମିନିଟ୍ ପକେଇ କଷିବା ତାକୁ, ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଟମାଟୋ ଦେବି। ଟମାଟୋ ଟିକେ ଅଧିକା ଦେବା, ଆଳୁ କଷାଟା ଟିକେ ସ୍ଲାଇଟଲି ଖଟା ଲାଗିଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ବଡ଼ 2ଟା ଟମାଟୋ ନେଇଛି। ଟମାଟୋ ଟିକେ ଲୁଣ ପକାଇଦେବି। ଏଠି ମୁଁ କିଛି ଗ୍ରୀନ୍ ମଟର ନେଇଛି, ମୁଁ ସେ ମସଲାରେ ପକାଇଦେବି ସେ ଗ୍ରୀନ୍ ମଟରକୁ। ଟମାଟୋ ଭଲ ଭାବରେ ମୋର ମିଶିଗଲାଣି ମସଲା ସହିତ। ମୁଁ ଏବେ ହଳଦୀ ଗୁଣ୍ଡ ପକାଇଦେବି, ଲଙ୍କା ଗୁଣ୍ଡ ଟିକିଏ, ମୁଁ ଗୋଲମରିଚ ଗୁଣ୍ଡ ଟିକିଏ ପକାଇବି, ଧନିଆ ଗୁଣ୍ଡ ଟିକେ ପକାଇବି। ଭଲ ଭାବରେ ଗୋଳେଇଦେବି। ଟିକେ ମୁଁ ପାଣି ଦେଇଦେବି ଏଥିରେ, ଭଲ ଭାବରେ ମସଲା ଗୁଡ଼ିକ ଯେମିତି ମିଶିଯିବ। ମସଲା ହେଇଗଲାଣି, ମୁଁ ଏବେ ଆଳୁ ପକାଇଦେବି।
ଆଳୁ ମୋର ଯେଉଁଗୁଡ଼ାକ ବଡ଼ ସାଇଜ୍ ଅଛି, ତାକୁ ମୁଁ ଦୁଇ ଫାଳ କରିଦେଇଛି। ଯେଉଁଗୁଡ଼ା ଛୋଟ ଛୋଟ ଅଛି, ତାକୁ ମୁଁ କାଟି ନାହିଁ। ଆଉ ଟିକେ ଆଳୁ ପାଇଁ ଲୁଣ ଦେଇଦେବି। ଏମିତି 5 ମିନିଟ୍ ପାଇଁ ଟିକେ କଷିବି ଆଳୁ ଗୁଡ଼ିକୁ। ଆଳୁ କଷା ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ସେଥିରେ ଗରମ ମସଲା ଦେବି, ଧନିଆ ପତ୍ର, ଭଲ ଭାବରେ ଗୋଳେଇ ଦେବି। ଏବେ ମୋର ଗୁଡ଼ି ଆଳୁର ଆଳୁ କଷା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ କରି ଖାଆନ୍ତୁ। କେମିତି ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.